ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ପିଲାମାନେ, ତୁମମାନଙ୍କୁ ମୁଁ ଏଇ ଚାପ୍ଟରର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରାଇ ସାରିଛି। ପିଲାମାନେ, ଆଜି ଆମେ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଯଦି ବି ପିଲାମାନେ ଏହା ପୂର୍ବରୁ ଯେଉଁ ସବଜେକ୍ଟିଭ୍ କ୍ଲାସ୍ ତୁମେ ହେଇନି ବା ଆମେ କହିପାରିବା ପିଲାମାନେ ତୁମେମାନେ ଦେଖିନାହଁ ବା କ୍ଲିୟର କରିନାହଁ, ପିଲାମାନେ ଚାହିଁଲେ ତୁମମାନେ ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ତା ସହିତ ଯଦି ବି ତୁମମାନଙ୍କୁ ପିଲାମାନେ କୌଣସି ମୋତେ ସଜେସନ୍ ଦେବାର ଅଛି, କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଅଦରୱାଇଜ୍ ପିଲାମାନେ, ଆମର ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ଅଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର, ତୁମେ ଚାହିଁଲେ ପିଲାମାନେ ଜଏନ୍ କରିପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲାମାନେ ଡାଇରେକ୍ଟ ଲିଙ୍କ୍ରେ କ୍ଲିକ୍ କର, ତୁମେ ଅଟୋମେଟିକ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପହଞ୍ଚିପାରିବ। ଚାଲନ୍ତୁ ପିଲାମାନେ, କିଛି ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଜି ଆଲୋଚନା କରିବା, ତୁମର ଯାହା ଏକ୍ଜାମ୍ ଆକର୍ଡ଼ିଂ ଅତିରୁ ଅତି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ପିଲାମାନେ, ଦେଖ। ଅର୍ଥାৎ ପିଲାମାନେ, ତୁମର କୌଣସି ଡାଉଟ୍ ଅଛି, ମୋତେ କେବେ ବି ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରିବାକୁ ଭୁଲ ନାହିଁ। ଓକେ, କିଛି ବି କ୍ଲାସ୍ ତୁମର ଆବଶ୍ୟକ ଅଛି ତ ପିଲାମାନେ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲେଖ। ପ୍ରଥମ ପିଲାମାନେ ଆମେ ଆଲୋଚନା କରିବା କୋଶ୍ଚିନ୍ ହେଉଛି ଜଳର ବିଦ୍ୟୁତ୍ ବିଶ୍ଳେଷଣକୁ ପରୀକ୍ଷଣ ଦ୍ୱାରା ବର୍ଣ୍ଣନା କର। ପିଲାମାନେ, ପରୀକ୍ଷଣ ଚିତ୍ର ତୁମର ସ୍କ୍ରିନ୍ ଉପରେ ତୁମେ ଦେଖିପାରୁଥିବ, ତୁମର ପିଲାମାନେ ଏହା ବୁକ୍ରେ ଅଛି। ତ ପିଲାମାନେ ପରୀକ୍ଷଣ ଦ୍ୱାରା ବର୍ଣ୍ଣନା କରିବା। ପିଲାମାନେ ପ୍ରଥମେ ସ୍କ୍ରିନସଟ୍ ନେଇନିଅ ପରୀକ୍ଷଣ କେଉଁ ଭାବରେ କରାଯାଏ, ନଚେତ ପିଲାମାନେ ତୁମ ବୁକ୍ରେ ଫଲୋ କରିପାରିବ ଏଇ ଇମେଜଟିକୁ। ତାପରେ ଆମେ ଆଲୋଚନା କରିବା ପରୀକ୍ଷଣର ବର୍ଣ୍ଣନା। ଦେଖ ପିଲାମାନେ, ପ୍ରଥମେ ଆଲୋଚନା କରିନେବା, ତାପରେ ପିଲାମାନେ ଇମେଜ୍ ମଧ୍ୟ ମୁଁ ରଖିଛି, ତୁମମାନଙ୍କୁ ଶୋ କରାଇ ନେବି। ଦେଖ ପରୀକ୍ଷଣ ପିଲାମାନେ, ପ୍ରଥମେ ଗୋଟିଏ ପ୍ଲାଷ୍ଟିକ୍ ମଗ ନେଇ ଏହାର ତଳ ପଟରେ ଦୁଇଟି ପିଲାମାନେ ହୋଲ୍ କର, କଣା କରି ରଖ। ଛିଦ୍ର ଥିବା ଦୁଇଟି ରବର ଠିପି ଏଥିରେ ଲଗାଅ। ପିଲାମାନେ, ତୁମର ଗୋଟେ ନା ଗୋଟେ ପରୀକ୍ଷଣ ଯାହା ବି ଏକ୍ଜାମ୍ରେ ଆସିବ। ମୁଁ ଭାବିଲି ପିଲାମାନେ ତୁମମାନଙ୍କର ଏକ୍ଜାମ୍ ଆକର୍ଡ଼ିଂ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ହେବ, ସେଥିପାଇଁ ମୁଁ ପିକଅପ୍ କରିନେଇଛି। ତ ପିଲାମାନେ ଗୋଟେ ପ୍ଲାଷ୍ଟିକ୍ ମଗ ନେବ, ଏହାର ତଳପଟରେ ଦୁଇଟି ପିଲାମାନେ କଣା କରିବ ଏବଂ ଛିଦ୍ର ଥିବା ଦୁଇଟି ରବର ଠିପି ଏଥିରେ ଲଗାଇବ। ଦୁଇଟି କାର୍ବନ ଇଲେକ୍ଟ୍ରୋଡ଼କୁ ଏହି ରବର ଠିପି ଦୁଇଟି ମାଧ୍ୟମରେ ପ୍ରବେଶ କରାଅ। ତ ପିଲାମାନେ ତାପରେ କ'ଣ କରିବ ନା ଏହି ଇଲେକ୍ଟ୍ରୋଡ଼ ଦ୍ୱୟକୁ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହ ସଂଯୋଗ କର। ପିଲାମାନେ ତୁମେ ଦେଖୁଥିବ ସ୍କ୍ରିନ୍ ଉପରେ, ଦେଖ କେଉଁଭଳି ଭାବରେ ତୁମର ଇମେଜଟି ପିଲାମାନେ ରଖାଯାଇଛି। ଇମେଜଟି ପିଲାମାନେ ଏହା ହେଉଛି ପିଲାମାନେ ତୁମର ଇଲେକ୍ଟ୍ରିକ୍ ଯେଉଁ ରବର ପିଲାମାନେ କହିଲା ଟିକେ ପୂର୍ବରୁ କହିଲି, ତା ପିଲାମାନେ ଏହା ହିଁ ଏଠି ତୁମ ପିଲାମାନେ କନେକ୍ଟ କରିବ। ତାପରେ ପିଲାମାନେ ଏସବୁ ଯାକ ପିଲାମାନେ କେବେ ବି କଲାବେଳେ ମାନେ ବ୍ୟବହାରର ସମ୍ପୂର୍ଣ୍ଣ ରୂପରେ ତୁମେ ପିଲାମାନେ ଦାୟିତ୍ୱ ରଖିବ, କେୟାରରେ ପିଲାମାନେ ବ୍ୟବହାର କରିବ। ଯେବେ ବି ପରୀକ୍ଷଣ କର କେବେ ପିଲାମାନେ ତରବରରେ କୌଣସି କାମ କରିବ ନାହିଁ। ତ ଧ୍ୟାନପୂର୍ବ ପିଲାମାନେ ଦେଖ କେମିତି ହେଇଛି। ଅକ୍ସିଜେନ୍, ହାଇଡ୍ରୋଜେନ୍ ପିଲାମାନେ, ପାଣି ଫୋଟକା, ଜଳ ପିଲାମାନେ ଏସବୁର ଆମେ ଆଲୋଚନା କରିବା ନେକ୍ସଟ ମଧ୍ୟ। ପିଲାମାନେ ମୁଁ ଭିଡ଼ିଓ ସେସନ୍ ମଧ୍ୟ ରଖିଛି ତୁମମାନଙ୍କ ପାଇଁ, ମାନେ ଏହି ନମ୍ବର ସେସନ୍ ମଧ୍ୟ ଇମେଜଟି ରଖାଯାଇଛି। ତ ପ୍ରଥମେ ଆଲୋଚନା କରିନେବା। ଦେଖ ତାପରେ କ'ଣ କରିବ ପିଲାମାନେ, ଏହି ଇଲେକ୍ଟ୍ରୋଡ଼ ଦ୍ୱୟକୁ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହ ସଂଯୋଗ କର। ପିଲାମାନେ ତୁମେ ଦେଖିପାରୁଥିବ ସ୍କ୍ରିନ୍ ଉପରେ 6 ଭୋଲ୍ଟ ବ୍ୟାଟେରୀ ସହ ସଂଯୋଗ କରିବା। ତାପରେ ପିଲାମାନେ କ'ଣ ହେବ ନା ମଗଟିରେ ଜଳ ଭର୍ତ୍ତି କର, ଯେପରିକି ଇଲେକ୍ଟ୍ରୋଡ଼ ଦୁଇଟି ଜଳ ମଧ୍ୟରେ ବୁଡ଼ି ରହିବ। ତ ପିଲାମାନେ ବୁଝିପାରିଲ, ମଗଟିରେ ଜଳ ପିଲାମାନେ ଏପରି ଭାବରେ ଭର୍ତ୍ତି କରିବ ଯେପରିକି ଇଲେକ୍ଟ୍ରୋଡ଼ ଦୁଇଟି ଜଳ ମଧ୍ୟରେ ବୁଡ଼ି ରହିବ। ଏହି ଜଳରେ କିଛି ଲଘୁ ସଲଫ୍ୟୁରିକ୍ ଏସିଡ଼ ମିଶାଅ। ପିଲାମାନେ ଲଘୁ ସଲଫ୍ୟୁରିକ୍ ଏସିଡ଼ ତୁମମାନେ ତୁମର କଲେକ୍ଟ କର, ପିଲାମାନେ ତୁମର ମାନେ ଟିଚର ସହିତ କନସଲ୍ଟ କର, ସାଇନ୍ସ ଟିଚର ସହିତ ତୁମମାନେ କଲେକ୍ଟ କର ପିଲାମାନେ, ତାକୁ ପରୀକ୍ଷଣ ହିସାବରେ ବ୍ୟବହାର କର, ତୁମେ ବହୁତ କିଛି ଶିଖିବାକୁ ପାଇପାରିବ। ତ ପିଲାମାନେ ପ୍ରଥମ କଥା ବୁଝିପାରିଲ, ଦ୍ୱିତୀୟ ପଏଣ୍ଟ ବୁଝିଲେ, ତୃତୀୟ ପଏଣ୍ଟ ପିଲାମାନେ ବୁଝିପାରିଲ। ତାପରେ ଆଲୋଚନା କରିବା ପିଲା ନେକ୍ସଟ ପଏଣ୍ଟ। ଦେଖ କ'ଣ କହୁଛି ଆମକୁ ନେକ୍ସଟ ପଏଣ୍ଟ, ଦୁଇଟି ପରୀକ୍ଷା ନଳୀକୁ ଜଳପୂର୍ଣ୍ଣ କରି ସେଗୁଡ଼ିକୁ କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟି ଉପରେ ଓଲଟାଇ ରଖ। ପିଲାମାନେ ଏ ପଏଣ୍ଟ ମନେ ରଖ ଯେ ଦୁଇଟି ପରୀକ୍ଷା ନଳୀକୁ ଜଳପୂର୍ଣ୍ଣ କରିବ ଏବଂ ସେଗୁଡ଼ିକୁ କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟି ଉପରେ ପିଲାମାନେ ଓଲଟା କରିକି ରଖିବ। ଯଦି ପିଲାମାନେ ପରୀକ୍ଷଣ କହିଲେ ମାନେ ଯଦି କରିବ ତାହେଲେ ଜାଣିପାରିବ, ଅଦରୱାଇଜ୍ ପିଲାମାନେ ତୁମେ କେବଳ ଫଲୋ କର ଏଇ ସିଷ୍ଟମଟାକୁ ଯେ କେଉଁଭଳି ଭାବରେ ହେଉଛି, ତୁମମାନଙ୍କ ମାର୍କ ମଧ୍ୟ ପାଇପାରିବ। ତାପରେ ପିଲାମାନେ ପର୍ଯ୍ୟବେକ୍ଷଣ ଦେଖ କ'ଣ କହୁଛି ଆମକୁ ନା ସୁଇଚ୍ ଅନ୍ କରି ବିଦ୍ୟୁତ ପ୍ରବାହ କର, ଦେଖିବ ଯେ ଇଲେକ୍ଟ୍ରୋଡ଼ ଠାରେ ପାଣି ଫୋଟକା ସୃଷ୍ଟି ହେବ ଏବଂ ଫଟୋ ଗୁଡ଼ିକ ବା ପିଲାମାନେ ଫୋଟକା ଗୁଡ଼ିକ ପରୀକ୍ଷା ନଳୀରୁ ଜଳକୁ ଅପସାରଣ କରୁଛି। ପିଲାମାନେ ନିହାତି ଭାବେ ଲକ୍ଷ୍ୟ ରଖିବ ଯେ କେଉଁଭଳି ଭାବେ ତୁମ ପରୀକ୍ଷଣ ସକ୍ସେସ୍ ହେଲା, କେଉଁଭଳି ଭାବେ ପିଲାମାନେ ପରୀକ୍ଷଣ କର ତୁମମାନେ ସକ୍ସେସ୍ କିଭଳି ଭାବରେ ହେଇପାରିବ ତୁମେ ଜାଣିପାରିବ। ତ ପିଲାମାନେ କୋଶ୍ଚିନ୍ ତୁମର ଗୋଟେ ନା ଗୋଟେ ଯାହା ହେଲେ ପରୀକ୍ଷଣ ଏକ୍ଜାମ୍ରେ ଆସିବ, ସେଥିପାଇଁ ପିଲାମାନେ ତୁମମାନଙ୍କର ଏକ୍ଜାମ୍ ଆକର୍ଡ଼ିଂ ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ। VI point ପିଲାମାନେ କ'ଣ କହୁଛି ନା ପରୀକ୍ଷା ନଳୀ ମଧ୍ୟରେ ସଂଗୃହୀତ ଗ୍ୟାସ୍ ଗୁଡ଼ିକୁ ପରୀକ୍ଷା କଲେ ଜଣାଯିବ ଯେ ଯୁକ୍ତ ଇଲେକ୍ଟ୍ରୋଡ଼ ଠାରେ ସଂଗୃହୀତ ଗ୍ୟାସ୍ ଓ ବିଯୁକ୍ତ ଇଲେକ୍ଟ୍ରୋଡ଼ ଠାରେ ସଂଗୃହୀତ ଗ୍ୟାସ୍ ହାଇଡ୍ରୋଜେନ୍। ପିଲାମାନେ ଏଠି ଆମେ କ'ଣ ନିଷ୍କର୍ଷ ବାହାରିଲେ ପିଲାମାନେ ନା ଗୋଟିଏ ହେଉଛି ପିଲାମାନେ ସଂଗୃହୀତ ଗ୍ୟାସ୍, ଇଲେକ୍ଟ୍ରୋଡ଼ ଠାରେ ସଂଗୃହୀତ ଗ୍ୟାସ୍ ହେଉଛି ପିଲାମାନେ ହାଇଡ୍ରୋଜେନ୍, ଆଉ ଗୋଟେ ହେଉଛି ପିଲାମାନେ କ'ଣ ବିଯୁକ୍ତ ଇଲେକ୍ଟ୍ରୋଡ଼ ଠାରେ ସଂଗୃହୀତ ଗ୍ୟାସ୍ ମଧ୍ୟ ହାଇଡ୍ରୋଜେନ୍। ପିଲାମାନେ ଦେଖ, କ'ଣ ପଏଣ୍ଟର ଅର୍ଥ? ଯଦି ପିଲାମାନେ ପରୀକ୍ଷଣ କଲେ, ତାର ପିଲାମାନେ ପରୀକ୍ଷଣର କ'ଣ ଅର୍ଥ ଆମର ରହିଲା? ତାର ପିଲାମାନେ କ'ଣ ଅର୍ଥ ନା ଆମେ ଦେଖୁଛେ ପରୀକ୍ଷଣ ଯେଉଁ ପିଲାମାନେ ପାଣି ଫୋଟକା ତୁମେ ଏଠି ଦେଖୁଛ, ଲକ୍ଷ୍ୟ ରଖିବ ପିଲାମାନେ, ଏହି କଥା ହିଁ ସେ କହୁଛି କୋଶ୍ଚିନ୍ରେ। ତ ଏ ପିଲାମାନେ, ଏହା ହିଁ ତୁମର ପାଣି ଫୋଟକା। ତ ପିଲାମାନେ, ଏହା ହିଁ ହେଉଛି କ'ଣ ତୁମର ହାଇଡ୍ରୋଜେନ୍, ଯାହା କ'ଣ ହେବ ଉତ୍ପନ୍ନ ହେଇପାରିବ। ପିଲାମାନେ, ପରୀକ୍ଷଣ ତୁମମାନଙ୍କୁ ବୁଝା ପଡ଼ିବ ନାହିଁ ବେଳେବେଳେ ଯଦି ତୁମେ ପରୀକ୍ଷଣ ନ କରିପାରିବ। ତ ପିଲାମାନେ, ପରୀକ୍ଷଣ କରିବାକୁ ଟ୍ରାଏ କର। ତୁମମାନଙ୍କୁ ପିଲାମାନେ ମୋ ରିକ୍ୱେଷ୍ଟ, ପରୀକ୍ଷଣ କରି ମୋତେ ଫଟୋ ଉଠେଇକି ପଠାଅ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଓକେ, ଦେଖ ପିଲାମାନେ, ସିଦ୍ଧାନ୍ତ ଆମର କ'ଣ ହେଲା ନା ଅମ୍ଳୀକୃତ ଜଳରେ ବିଦ୍ୟୁତ ବିଶ୍ଳେଷଣ ଯୋଗୁଁ କ୍ୟାଥୋଡ଼ ଠାରେ ହାଇଡ୍ରୋଜେନ୍ ଗ୍ୟାସ୍ ଓ ଏନୋଡ଼ ଠାରେ ଅକ୍ସିଜେନ୍ ଗ୍ୟାସ୍ ନିର୍ଗତ ହୁଏ। ଏହି ଦୁଇ ଗ୍ୟାସ୍ର ଅନୁପାତ 2 ପିଲାମାନେ 2:1। ପିଲାମାନେ, ଏଠି ଗୋଟେ ଜିନିଷ ତୁମେ ନଜର ରଖ ଯେ 2H2O ଯାହା ପିଲାମାନେ ଗୋଟେ ଲିକ୍ୱିଡ଼ ଦ୍ରବଣ ଏବଂ 2H2 ଯାହା ଗୋଟିଏ ଗ୍ୟାସ୍ ଓ O2 ମଧ୍ୟ ପିଲାମାନେ ଗୋଟିଏ ଗ୍ୟାସ୍। ତ ପିଲାମାନେ, ଏ ଯେଉଁ ପରିଣାମ ହେଲା ଆମର, ଏହା କିପରି ଭାବରେ ହେଲା? ପିଲାମାନେ, ଯଦି ତୁମେ ନ କରିବ ପରୀକ୍ଷଣ, ତାହେଲେ ପିଲାମାନେ ପରୀକ୍ଷଣକୁ ଘୋଷିକି ଯାଅ କିମ୍ବା ମନେ ରଖି ଯାଅ, ତୁମର ଏକ୍ଜାମ୍ ଆକର୍ଡ଼ିଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ଏଠି ପରୀକ୍ଷଣ ଆଉ ଥରେ ଦେଖିନିଅ, ମୁଁ ଫଟୋଟା ଆଡ଼୍ କରିନେଇଛି। ଦେଖ, ପ୍ରଥମେ ପିଲାମାନେ ଆମେ ଏ ମଗର ଯେଉଁ ପ୍ଲାଷ୍ଟିକ୍ ମଗ ଦେଖୁଛ ତୁମମାନେ ପିଲାମାନେ ସ୍କ୍ରିନ୍ ଉପରେ, ଏ ମଗର ପିଲାମାନେ ପ୍ରଥମେ କ'ଣ କଲେ? ଦୁଇଟି କଣା କରିନେଲେ। ତାପରେ ଏଠି ପିଲାମାନେ ଲଗେଇଲେ ରବର ଠିପି। ତାପରେ ପିଲାମାନେ ପରୀକ୍ଷା ନଳୀ ନେଲେ। ତାପରେ ଆମେ କ'ଣ କଲେ? ଏ ନୋଟ୍ ତା ସହିତ ପିଲାମାନେ ସୁଇଚ୍ ଅନ୍ କରିକି 6 ଭୋଲ୍ଟ ବ୍ୟାଟେରୀରେ ଆମେ କରେଣ୍ଟ ଦେଲେ। ପିଲାମାନେ, ପରୀକ୍ଷଣ ଧ୍ୟାନପୂର୍ବକ କରିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା। ପିଲାମାନେ, ତୁମର ଏ କ୍ୱେଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଆକର୍ଡ଼ିଂ। ଦେଖ କ୍ୱେଶ୍ଚିନ୍ ପିଲାମାନେ କ'ଣ ନା ଜାରଣ ଓ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ, ଉଦାହରଣ ସହ ପ୍ରତିପାଦନ କର। ପିଲାମାନେ, ଏବଂ ଜାରଣ ପ୍ରତିକ୍ରିୟାର ଦୁଇଟି ଅପକାରିତା ଲେଖ। ପିଲାମାନେ, ଜାରଣ ପ୍ରକ୍ରିୟାର ମଧ୍ୟ ମାନେ ପ୍ରତିକ୍ରିୟାର ମଧ୍ୟ ଦୁଇଟି ଅପକାରିତା ଅଛି। ତ ପିଲାମାନେ, କେତେ ଗୁଡ଼ା ଅପକାରିତା ଅଛି, ତୁମମାନଙ୍କୁ ଦୁଇଟି ଲେଖିବାକୁ କୁହାଯାଇଛି ପ୍ରଶ୍ନରେ। ପ୍ରଥମେ ପିଲାମାନେ ବୁଝିନେବା ଜାରଣ ପ୍ରତିକ୍ରିୟା କ'ଣ। ଦେଖ ପିଲାମାନେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ମନେ ରଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ପଦାର୍ଥ ସହ ଅକ୍ସିଜେନର ସଂଯୋଗ ହୁଏ କିମ୍ବା କୌଣସି ଯୌଗିକରୁ ହାଇଡ୍ରୋଜେନର ଅପସାରଣ ଘଟେ, ତାହାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଡେଫିନେସନ୍ ଯେ ପିଲାମାନେ ଗୋଟେ ପଏଣ୍ଟ ଖାଲି ମନେ ରଖିବ, ଯେଉଁଥିରେ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ସଂଯୋଗ ହେଉଥିବ କିମ୍ବା ହାଇଡ୍ରୋଜେନର ବିଯୋଗ ହେଉଥିବ, ଅପସାରଣ ହେଉଥିବ, ତାହାକୁ ଆମେ ପିଲାମାନେ କ'ଣ କହିବା? ଜାରଣ ପ୍ରତିକ୍ରିୟା। ଉଦାହରଣ ପିଲାମାନେ ଦେଖ, କ'ଣ ଉଦାହରଣ କହୁଛି ଆମକୁ? କପର ଗୁଣ୍ଡ। ପିଲାମାନେ, କପର ଗୁଣ୍ଡକୁ ବାୟୁର ଉପସ୍ଥିତିରେ ଜାଳିଲେ କଳା ରଙ୍ଗର କପର ଅକ୍ସାଇଡ଼ ସୃଷ୍ଟି ହୁଏ। ଯେମିତିକି କ'ଣ ପିଲାମାନେ ହେଲା, କପର ଗୁଣ୍ଡ ଆମର ସିମ୍ବଲ କ'ଣ କହୁଛି? 2Cu। ପିଲା ତା ଗୋଟେ ସଲିଡ୍ ଏବଂ ବାୟୁ କହିଲେ O2 ଆମର ଗୋଟେ ଗ୍ୟାସ୍। ତାପରେ ଯଦି ଜାଳିବା, ତାର ପିଲାମାନେ ତାପ ଦିଆଯିବ, ତାହା କ'ଣ ହେବ? 2CO, ଯାହା ପିଲା ସଲିଡ୍ ଗୋଟିଏ କପର ଅକ୍ସାଇଡ଼ ସୃଷ୍ଟି କରିବ। ତ ବିଜାରଣ ପିଲାମାନେ ପ୍ରତିକ୍ରିୟା କ'ଣ ବୁଝିନେବା। ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ପଦାର୍ଥ ସହ ହାଇଡ୍ରୋଜେନର ସଂଯୋଗ ହୁଏ କିମ୍ବା କୌଣସି ଯୌଗିକରୁ ଅକ୍ସିଜେନର ଅପସାରଣ ଘଟେ। ପିଲାମାନେ, ଅକ୍ସିଜେନର ସଂଯୋଗ ଯଦି ହାଇଡ୍ରୋଜେନର ବିଯୋଗ ହେବ, ତାହେଲେ ପିଲାମାନେ ତାହା ହେବ ଜାରଣ। ଯଦି ପିଲାମାନେ ହାଇଡ୍ରୋଜେନର ସଂଯୋଗ କିମ୍ବା ଅକ୍ସିଜେନର ବିଯୋଗ ହେବ, ଅପସାରଣ ହେବ, ତାହେଲେ ପିଲାମାନେ ତାହା ହେଉଛି ବିଜାରଣ ପ୍ରତିକ୍ରିୟା। ମନେ ରଖିବ। ଉଦାହରଣ ସହ ଆଲୋଚନା କରିବା। ଦେଖ ପିଲାମାନେ, ଜିଙ୍କ ଅକ୍ସାଇଡ଼ ସହ କାର୍ବନର ପ୍ରତିକ୍ରିୟା ଘଟି ଜିଙ୍କ ଓ କାର୍ବନ ମନୋକ୍ସାଇଡ଼ ସୃଷ୍ଟି ହୁଏ। ଯେମିତି ପିଲାମାନେ ଜିଙ୍କ ଅକ୍ସାଇଡ଼ ହେଉଛି ZnO, ଯାହା ଗୋଟେ ସଲିଡ଼, ପିଲାମାନେ କାର୍ବନ ହେଉଛି C। ପିଲା ଯେତେବେଳେ ପ୍ରତିକ୍ରିୟା ଘଟିବ ତାହା ଜିଙ୍କ ZN ଯାହା ଗୋଟେ ସଲିଡ଼ ପ୍ଲସ୍ CO ଗୋଟେ ହେଉଛି ପିଲାମାନେ ଗ୍ୟାସ୍, ତାହା ପିଲାମାନେ କ'ଣ ମନୋକ୍ସାଇଡ଼। ପିଲାମାନେ ତୁମେ ଯଦି ବୁଝିପାରୁନ ଏସ୍ ଅର୍ଥ କ'ଣ, ଏସ୍ ପିଲାମାନେ ହେଉଛି ସଲିଡ଼, ପିଲାମାନେ ଜି ହେଉଛି ଗ୍ୟାସ୍। ତା ସହିତ ପିଲାମାନେ ଗୋଟେ ଗୋଟେ ଦେଖିଥିବ ସେନ୍ସ AQ ମଧ୍ୟ ଲେଖା ଆସେ, ତା ହେଉଛି ପିଲାମାନେ ଆକ୍ୱାସ୍ ଦ୍ରବଣ। ଆଉ ଗୋଟେ ସେନ୍ସ ପିଲାମାନେ ଗୋଟେ ଗୋଟେ ଟାଇପ୍ର ମଧ୍ୟ ଏଲ୍ର ବ୍ୟବହାର ଲେଖା ଆସେ, ତା ହେଉଛି ପିଲାମାନେ ଲିକ୍ୱିଡ଼ ବା ତରଳ। ତ ପିଲାମାନେ ଜାରଣର ଅପକାରିତା କ'ଣ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଜାରଣର ଅପକାରିତା କ'ଣ ନା ଜାରଣ ପ୍ରକ୍ରିୟା ଯୋଗୁଁ ଧାତୁ ଗୁଡ଼ିକ ସଂକ୍ଷାରିତ ହୋଇ ସେମାନଙ୍କର କ୍ଷୟ ହୁଏ। ପିଲାମାନେ, ଜାରଣ ପ୍ରତିକ୍ରିୟାରେ କୌଣସି ମେଟାଲ ହେବ, କୌଣସି ଧାତୁ ଲୁହାଠୁ ଆରମ୍ଭ କର ପିଲାମାନେ ପିତ୍ତଳ ପର୍ଯ୍ୟନ୍ତ ସବୁ ପିଲାମାନେ କ୍ଷୟ ହୋଇଥାଏ। ଏବଂ ଜାରଣ ପ୍ରକ୍ରିୟା ହେତୁ ମଧ୍ୟ ପିଲାମାନେ ଚର୍ବି ଓ ତେଲ ଜାତୀୟ ପଦାର୍ଥରୁ ରହଣିଆ ଗନ୍ଧ ବାହାରେ। ପିଲାମାନେ ଯେଉଁ ସକାଶେ ଆମେ ଭଲ ଏବଂ ସୁସ୍ଥକର ଖାଦ୍ୟ ମଧ୍ୟ ତାହା ପିଲାମାନେ କିଛି ସମୟ ପରେ ଖରାପ ଅବସ୍ଥାକୁ ଗତି କରିଥାଏ। ଧ୍ୟାନପୂର୍ବକ ପିଲାମାନେ ମନେ ରଖିବ। ଚାଲନ୍ତୁ ଆଲୋଚନା କରିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମମାନଙ୍କର ଦେଖ ସ୍କ୍ରିନ୍ ଉପରେ, ରାସାୟନିକ ପ୍ରତିକ୍ରିୟା କ'ଣ, ସଂଶ୍ଳେଷଣ, ବିସ୍ଥାପନ ଓ ତାପଶୋଷୀ ପ୍ରତିକ୍ରିୟାର ଉଦାହରଣ ଦେଇ ଆଲୋଚନା କର। ପିଲାମାନେ ରାସାୟନିକ ପ୍ରତିକ୍ରିୟା କ'ଣ ଦେଖ, ଯେଉଁ ପ୍ରତିକ୍ରିୟାରେ ଦୁଇ ବା ଦୁଇରୁ ଅଧିକ ମୌଳିକ ବା ଯୌଗିକକୁ ନେଇ ସଂଗଠିତ ପ୍ରତିକ୍ରିୟାରେ ନୂତନ ପଦାର୍ଥ ସୃଷ୍ଟି ହେବ, ତା ସହିତ ମୂଳ ପଦାର୍ଥର ପ୍ରକୃତି ଓ ସତ୍ତାର ପରିବର୍ତ୍ତନ ଘଟିବ ସହିତ ଧର୍ମରେ ମଧ୍ୟ ପରିବର୍ତ୍ତନ ଘଟିଥାଏ, ତାହା ହିଁ ହେଉଛି ରାସାୟନିକ ପ୍ରତିକ୍ରିୟା। ପିଲାମାନେ, ଟିକେ ଲଙ୍ଗ ଡେଫିନେସନ୍, କିନ୍ତୁ ମନେ ରଖ ଯେ ଯେଉଁ ପ୍ରତିକ୍ରିୟା ପିଲାମାନେ ଦୁଇ ବା ଦୁଇରୁ ଅଧିକ ମୌଳିକ ଓ ଯୌଗିକ ନେଇକି ସଂଗଠିତ ପ୍ରତିକ୍ରିୟାରେ ନୂତନ ପଦାର୍ଥ ସୃଷ୍ଟି ହେବ ଏବଂ ତା ସହିତ ମୂଳ ପଦାର୍ଥର ପ୍ରକୃତି ଓ ସତ୍ତାର ପରିବର୍ତ୍ତନ ଘଟିବା ସହିତ ଧର୍ମରେ ମଧ୍ୟ ପରିବର୍ତ୍ତନ ଘଟିଥାଏ, ତାହା ହେଉଛି ରାସାୟନିକ ପ୍ରତିକ୍ରିୟା। ପିଲାମାନେ, ଡେଫିନେସନ୍ ମନେ ରଖିଲ। ତାପରେ ଆଲୋଚନା କରିବା ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ, ଏକ୍ଜାମ୍ପଲ୍ ସହିତ ପିଲାମାନେ ଆମେ ବୁଝିବା। ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ସଂଯୋଜିତ ହୋଇ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହୁଏ, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ପିଲାମାନେ, ପଏଣ୍ଟ ମନେ ରଖିଲ। ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ସଂଯୋଜିତ ହୋଇ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହୁଏ, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଏକ୍ଜାମ୍ପଲ୍ ପିଲାମାନେ ହେଉଛି ଆମର ହାଇଡ୍ରୋଜେନ୍ 2H2, ଗୋଟେ ଗ୍ୟାସ୍, ତା ସହିତ ପିଲାମାନେ ପ୍ଲସ୍ ଅକ୍ସିଜେନ୍ O2, ଯାହା ପିଲାମାନେ ଗ୍ୟାସ୍, ଏବଂ ତାହା ପିଲାମାନେ କ'ଣ ହେଉଛି ନା ପ୍ରତିକ୍ରିୟା କରି ଗୋଟିଏ ହିଁ ପିଲାମାନେ କ'ଣ କରୁଛି, ଉତ୍ପାଦ ସୃଷ୍ଟି କରୁଛି, ତାହା ହେଉଛି H2 ପିଲା, ସରି, 2H2O, ଯାହା ହେଉଛି ଜଳ। ପିଲାମାନେ, କ'ଣ ଜାଣିଲ ଏଠି ନା ଦୁଇଟି ବା କହିପାରିବେ ପିଲାମାନେ ଏକରୁ ଏକାଧିକ ହେଲେ ଦୁଇଟି ପିଲାମାନେ ମିନିମମ୍ ପ୍ରତିକ୍ରିୟା ରହୁଛି, ଯାହା ପିଲାମାନେ ପ୍ରତିକାରକ ରହୁଛି, ଯାହା ପିଲାମାନେ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରୁଛି ବା ପ୍ରଡ଼କ୍ଟ ସୃଷ୍ଟି କରୁଛି। ନେକ୍ସଟ କ୍ୱେଶ୍ଚନ୍ ଆଲୋଚନା କରିବା। ସରି ପିଲାମାନେ, ନେକ୍ସଟ ପଏଣ୍ଟ ଆଲୋଚନା କରିବା, ତାହା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ଦେଖ ପିଲାମାନେ, ଯେଉଁ ରାସାୟନିକ ପ୍ରତିକ୍ରିୟା ବା ପିଲାମାନେ ଯେଉଁ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହୁଏ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ସରି ପିଲାମାନେ, କ୍ଷମା କରିବ, ଏଠି ବିସ୍ଥାପନ ବିଘଟନ ଭିତରେ ଟିକେ କନଫ୍ୟୁଜ୍ ହେଇଯାଇଛି। କୋଶ୍ଚିନ୍ ତୁମର ହେଉଛି ବିସ୍ଥାପନ, କିନ୍ତୁ ପିଲାମାନେ ମୁଁ ବିଘଟନ ପ୍ରତିକ୍ରିୟା ଲେଖିଦେଇଛି। ତା ପିଲାମାନେ ସେମ୍ କୋଶ୍ଚିନ୍ ପାଖାପାଖି ଆସିବ, କିନ୍ତୁ ଧ୍ୟାନପୂର୍ବକ ତ ପିଲାମାନେ ପଏଣ୍ଟ ମନେ ରଖ। ଓକେ, ଯେଉଁ ପ୍ରତିକ୍ରିୟାରେ କ'ଣ ହେଇଛି ପିଲାମାନେ, କ'ଣ ହେବ ନା ଗୋଟିଏ ପ୍ରତିକାରକ ବିଘଟିତ ହୋଇ କ'ଣ ହେବ, କିଛି ସରଳତର ଉତ୍ପାଦ ସୃଷ୍ଟି ହେବ, ତ ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ ବା ବିସ୍ଥାପନ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ପିଲାମାନେ, ବିଘଟନ ବିସ୍ଥାପନ ଭିତରେ କିଛି ଡିଫରେନ୍ସ ଅଛି, କ୍ଷମା କରିବ ତ, କିନ୍ତୁ ପିଲାମାନେ ପଏଣ୍ଟ ତ ମନେ ରଖିବ। ଦେଖ ପିଲାମାନେ, ସିଲଭର କ୍ଲୋରାଇଡ଼୍ ପିଲାମାନେ ହେଉଛି 2AgCl। ଯେତେବେଳେ ପିଲାମାନେ ସୂର୍ଯ୍ୟାଲୋକ ଦିଆଯାଉଛି, ତା ଦେହରେ ପିଲାମାନେ ହିଟ୍ ଦିଆଯାଉଛି, ତାହା ସିଲଭର ଏବଂ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ କରୁଛି। ଏଠି ପିଲାମାନେ ପଏଣ୍ଟ ବୁଝିପାରିଲ ଯେ ବିସ୍ଥାପନ ପ୍ରତିକ୍ରିୟା ହେଉଛି କ'ଣ ନା ଗୋଟିଏ ପଏଣ୍ଟ ଥିବ, ତାପରେ ପିଲାମାନେ ତାହା କ'ଣ ଦୁଇଟି ଉତ୍ପାଦରେ ପରିଣତ ହେବ, ଗୋଟିଏ ପ୍ରତିକାରକରୁ ଦୁଇଟି ଉତ୍ପାଦ ସୃଷ୍ଟି ହେବ। ପିଲାମାନେ ଟିକେ କନଫ୍ୟୁଜ୍ ହେଇଗଲ ବୋଧହୁଏ, କ୍ଷମା କରିବ। ଦେଖ ପିଲାମାନେ, ତାପରେ ଆଲୋଚନା କରିବା ତାପଶୋଷୀ ପ୍ରତିକ୍ରିୟା। ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପର ଶୋଷିତ ହୁଏ ବା ତାପ ଶକ୍ତି ଆବଶ୍ୟକ ହୁଏ, ତାହାକୁ ତାପ ଶୋଷୀ ପ୍ରତିକ୍ରିୟା କୁହାଯାଏ। ପିଲାମାନେ, ଏଥିରେ କିଛି ବି ଆଲୋଚନା କଲା ଭଳି ନାହିଁ। ସିଧା କଥା, କୌଣସି ବି ରାସାୟନିକ ପ୍ରତିକ୍ରିୟା ହେଉଥିବ ଯେଉଁଥିରେ ତାପ ଶୋଷିତ ହେଉଥିବ, ତାପ ଶକ୍ତି ଆବଶ୍ୟକ ହେଉଥିବ, ତାହା ହିଁ ହେଉଛି ତାପଶୋଷୀ ପ୍ରତିକ୍ରିୟା। ଯେମିତି ପିଲାମାନେ ଏକ୍ଜାମ୍ପଲ୍, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ତାହା ବିଘଟିତ ହୋଇ ଅକ୍ସାଇଡ଼୍ ଅକ୍ସିଜେନ୍ ଗ୍ୟାସ୍ ସହ ବାଦାମୀ ରଙ୍ଗର ଧୂମ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ନିର୍ଗତ ହେବ। ପିଲାମାନେ, ଯଦି ଲେଡ୍ ନାଇଟ୍ରେଟ୍ ତୁମେ ଉତ୍ତପ୍ତ କରିବ, ତାହା ବିଘଟିତ ହେବ ଏବଂ ଅକ୍ସାଇଡ଼୍ ଅକ୍ସିଜେନ୍ ଗ୍ୟାସ୍ ସହ ବାଦାମୀ ରଙ୍ଗର ଧୂଆଁ ମଧ୍ୟ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ନିର୍ଗତ ହେବ। ପିଲାମାନେ, ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମମାନେ ମନେ ରଖିବ ବୋଲି ମୋର ଅନୁରୋଧ। ପିଲାମାନେ, ଯଦି ବି କିଛି କନଫ୍ୟୁଜ୍ ଥିବ ତୁମର ଗୋଟେ ପଏଣ୍ଟରେ, ମୁଁ ଜାଣିପାରୁଛି, କ୍ଷମା କରିବ। ପିଲାମାନେ ମନେ ରଖିବ। ଏବଂ ଆଉ ଗୋଟେ କଥା ପିଲାମାନେ, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ତୁମର ରିକ୍ୱେଷ୍ଟ, ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ଆଗକୁ ଯାହା ବି କ୍ଲାସେସ୍ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ପିଲାମାନେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ।